କିଏ ବୁଝିବ?
ନା।
ଅନ୍ତର୍ଯାମୀ ପୁରୁଷ ସିଏ, ଅନ୍ତର ବେଦନା ପଢି ପାରନ୍ତି, ସେଇଥିପାଇଁ ତାଙ୍କ ନାଁ ହେଇଛି ଅନ୍ତର୍ଯାମୀ।
ଅନ୍ତର୍ଯାମୀ।
ଭଗବାନ ଭାବରେ ସବୁବେଳେ ଆଜ୍ଞା ବନ୍ଧା। ସାଲବେଗ ଆଜ୍ଞା ଲେଖିଛନ୍ତି ଗୋଟିଏ ଗୀତ। ସାଲବେଗଙ୍କ ଗୀତ ମନେ ପଡେ ଆଜ୍ଞା, ଯିଏ ଭାବ କରେ ଭଗବାନଙ୍କୁ ସେ ନିଶ୍ଚିତ ଭାବରେ ପାଏ। ସାଲବେଗଙ୍କ ଗୀତ, ଦୟାନିଧି ସାର୍ ଅଛନ୍ତି, ଇଏ ଗୀତ ସମସ୍ତେ ଜାଣନ୍ତି। ଇଏ ସାଲବେଗଙ୍କ ଗୀତ କଣ ଥିଲା? କହିଲେ ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ତୋ ଭକତ ଜୀବନ।
ଓହୋ ଭକତ ନିମନ୍ତେ
ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ତୋ ପିତା ମାତା, ଭକତ ତୋ
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
ଭକତ ନିମନ୍ତେ ତୋର ନାମ
କୃପା ସିନ୍ଧୁ, କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସାଲବେଗ କହିନାହାନ୍ତି ଆଜ୍ଞା, ଭକତ ତ ପିତା ମାତା, ଭକତ ତ ବନ୍ଧୁ। ଭକ୍ତକୁ ଆଜ୍ଞା କେତେ ଶ୍ରେଷ୍ଠ ଉପାଧି ଦେଇଛନ୍ତି। କହିଲେ ହେ ପ୍ରଭୁ, ଭକତ ତ ପିତା ମାତା। ଜଣେ ଭକ୍ତ ଚାହିଁଲେ ଆଜ୍ଞା ବାପା ହେଇପାରିବ, ଜଣେ ଭକ୍ତ ଚାହିଁଲେ ମା ହେଇପାରିବ, ସବୁ କିଛି ଆଜ୍ଞା ଭକ୍ତ ଚାହିଁଲେ ହେଇପାରିବ।
ହେଇପାରିବ।
ସେଇଥିପାଇଁ ଭକ୍ତ ଆଜ୍ଞା ଭଗବାନଙ୍କୁ ସବୁବେଳେ ପାଇଁ ପ୍ରାର୍ଥନା କରନ୍ତି।
ବାସ୍ ବାସ୍।
କହିଲେ ତୁମେଇବ ମାତା ଚ ପିତା ତୁମେଇବ, ତୁମେଇବ ବନ୍ଧୁ ଚ ସଖା।